ଚାଇନାରେ ନୂଆ ଭାଇରସ ଲାଙ୍ଗ୍ୟା। କରୋନା ଭାଇରସ ଭୟ ଯାଇ ନଥିବା ବେଳେ ଚାଇନାରୁ ପୁଣି ଆସିଲାଣି ଏକ ନୂଆ ଭାଇରସ। ଏବେ ପୁଣି ଥରେ ଚାଇନାକୁ ଏକ ନୂଆ ଭାଇରସ ଆକ୍ରାନ୍ତ ହେବାର ଖବର ଆସୁଛି। ଏହି ଭାଇରସ ଏଥର ମୂଷାମାନଙ୍କୁ ମଣିଷକୁ ଆସୁଥିବା ଘଟଣା ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇନାହିଁ ଯେ ଏହି ଭାଇରସ କରୋନା ପରି ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ସଂକ୍ରମିତ ହେଉଛି କି ନାହିଁ। ନୂଆ ଭାଇରସକୁ ନେଇ ଚାଇନାରେ ଚେତାବନୀ ଦିଆଯାଇଛି। ଏହା ମୂଷାଠାରୁ ମଣିଷକୁ ବ୍ୟାପିଛି ବୋଲି କୁହାଯାଉଛି। ଏହାର ନାମ ହେଉଛି ଲାଙ୍ଗିଆ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଇନାରେ ଏହା ସମୁଦାୟ 35 ଜଣ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ସେମାନଙ୍କ ମଧ୍ୟରୁ କେହି ଗୁରୁତର ଅସୁସ୍ଥ ହୋଇନଥିବା ଖବର ଆସିଛି। ଏଥିରେ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ମଧ୍ୟ ହୋଇନାହିଁ। ଏଥିରେ ଆକ୍ରାନ୍ତ ରୋଗୀଙ୍କ ପାଖରେ ଥଣ୍ଡା, କାଶ ଭଳି ଲକ୍ଷଣ ଦେଖାଯାଉଛି। ମାନବରୁ ମାନବ ସଂକ୍ରମଣର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଚାଇନାରେ ବ୍ୟାପିଥିବା ଲାଙ୍ଗିଆ ଭାଇରସର ଲକ୍ଷଣ ସାଧାରଣ ଫ୍ଲୁ ସହିତ ସମାନ। 26ଟି ମାମଲାରେ ଲୋକଙ୍କ ପାଖରେ ମୁଣ୍ଡବିନ୍ଧା, କାଶ, ଭୋକ କମିବା, ଶରୀରରେ ଯନ୍ତ୍ରଣା, ବାନ୍ତି ଭଳି ଲକ୍ଷଣ ଦେଖାଦେଉଛି। ଏହା ବ୍ୟତୀତ ଶ୍ୱେତ ରକ୍ତ କଣିକା, ପ୍ଲାଟେଲେଟ୍ କମିଯିବା ଭଳି ଦେଖାଯାଉଛି। କେତେକ କ୍ଷେତ୍ରରେ ଲିଭର ଏବଂ କିଡନୀ ସମସ୍ୟା ମଧ୍ୟ ଦେଖାଯାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଭାଇରସ ମୂଷାଙ୍କଠାରୁ ମଣିଷକୁ ବ୍ୟାପିଛି। ଏପରି ସ୍ଥିତିରେ ସୁରକ୍ଷା ପାଇଁ ମୂଷାଠାରୁ ଦୂରେଇ ରହିବା ନେଇ ସଚେତନ କରାଯାଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।